ସାଂସଦ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣା ଉଚିତ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଅନ୍ତର୍ଗତ ଗଡ଼ ଗୋବିନ୍ଦପୁର ଗ୍ରାମରେ ରାଜନୈତିକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଲାଗି ରହିଛି। ମନରେଗା ଯୋଜନାରେ ଦୁର୍ନୀତି ସହ ସ୍ଥାନୀୟ ଅଞ୍ଚଳରେ ଅନେକ ଭିତ୍ତିପ୍ରସ୍ତର କାମକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିବା ବେଳେ, ଏନେଇ ଅଭିଯୋଗ ହୋଇଥିବା ବେଳେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଏହି ଗୋଷ୍ଠୀ ବିବାଦର ମାତ୍ରା ଏବେ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଅଞ୍ଚଳର ପୂର୍ବତନ ସରପଞ୍ଚ ତଥା ବ୍ରହ୍ମପୁର ସାଂସଦଙ୍କ ପ୍ରତିନିଧି ହରିବନ୍ଧୁ ରେଡ୍ଡି ନିଜ ସମର୍ଥକଙ୍କ ସହ ଗ୍ରାମରେ ଛିଡ଼ା ହୋଇଥିବା ବେଳେ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଅତର୍କିତ ଆକ୍ରମଣ କରିଥିବା ଜଣାପଡ଼ିଛି, ଯାହାଫଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏପରିକି ଗୋଷ୍ଠୀ ସଂଘର୍ଷକୁ ଏଡ଼ାଇବାକୁ ଯାଇ ପୂର୍ବତନ ସରପଞ୍ଚ କେ ହରିବନ୍ଧୁ ରେଡ୍ଡି ଗୁରୁତର ଭାବେ ଆହତ ହୋଇଛନ୍ତି। ହରିବନ୍ଧୁଙ୍କୁ ଆହତ ଅବସ୍ଥାରେ ପ୍ରଥମେ ଚିକିଟି ମେଡିକାଲ ଓ ପରେ ବ୍ରହ୍ମପୁରସ୍ଥିତ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ମୁତାବକ, ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗଡ଼ ଗୋବିନ୍ଦପୁର ପଞ୍ଚାୟତ ଗଡ଼ ଗୋବିନ୍ଦପୁର ଗାଁରେ ଗତ କିଛି ଦିନ ଧରି ରାଜନୈତିକ ପ୍ରତିହାରକୁ ନେଇ ଛକାପଞ୍ଝା ଲାଗି ରହିଥିଲା। ଏପରିକି ଶନିବାର ହୋଲି ଖେଳ ବେଳେ ଦୁଇ ଗୋଷ୍ଠୀ ଡିଜେ ଲଗାଇ ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ। ଅପରାହ୍ନ ସମୟରେ କୌଣସି ଏକ କାରଣକୁ ନେଇ ଏଭଳି ଆକ୍ରମଣ ହୋଇଥିବା ସୂଚନା ମିଳିଛି, ଯେଉଁଥିପାଇଁ ଆଜି ଅର୍ଥାତ୍ ସୋମବାର ଗଡ଼ ଗୋବିନ୍ଦପୁରର ସରପଞ୍ଚ ରଞ୍ଜନ କୁମାର ସ୍ୱାଇଁ ନିଜ ସମର୍ଥକଙ୍କ ସହ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଉକ୍ତ ଘଟଣାର ସଠିକ୍ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ଦେଇଥିବା କହିଛନ୍ତି ସରପଞ୍ଚ ଶ୍ରୀ ସାହୁ।
ମୁଁ ସରପଞ୍ଚ, ଗଡ଼ ଗୋବିନ୍ଦପୁର ପଞ୍ଚାୟତ।
ନାଁଟା?
ଦିଗପହଣ୍ଡି ବ୍ଲକ, ରଞ୍ଜନ କୁମାର ସାହୁ।
କ'ଣ ଅଭିଯୋଗ ନେଇ ଆସିଥିଲେ? କ'ଣ ଅସୁବିଧା ହେଇଛି ଆପଣଙ୍କର?
2 ଦିନ ତଳେ ଗଡ଼ଗୋବିନ୍ଦପୁର ଗାଁରେ ଗୋଟେ ହୋଲି ଖେଳକୁ ନେଇ ପ୍ରଥମେ ହୋଲି ଖେଳ ଯେଉଁ ଗଡ଼ଗୋବିନ୍ଦପୁର ପଞ୍ଚାୟତରେ ହେଉଥିଲା ଆଜ୍ଞା, ଆମର ପ୍ରଭୁ ରଘୁନାଥଙ୍କ ପୀଠରୁ ବାହାର ହୋଇକି ସେ ହୋଲି ଗାଁ ପରିକ୍ରମା କଲା ପରେ ଗୋଟେ ଜାଗାରେ ହିଁ ବନ୍ଦ ହେଉଥିଲା। 2 ଦିନ ତଳେ ଯେଉଁ ହୋଲି ଖେଳ ହେଇଥିଲା, ସେଇ ଖେଳରେ ଅନ୍ୟ ଏକ କିଛି ଅସାମାଜିକ ଲୋକ ପଞ୍ଚାୟତର କିଛି ଜାଣିଶୁଣି ପଞ୍ଚାୟତକୁ ଡିଷ୍ଟର୍ବ କରିବା ଲାଗି ଏକ ଭିତ୍ତିହୀନ କାମ କରି ସେମାନେ କିଛି 8-10 ଲୋକ ଯୁବକଙ୍କୁ ଏକତ୍ରିତ କରି ଅନ୍ୟ ଗୋଟିଏ ଡିଜେ ଲଗେଇ ଅନ୍ୟ ଗୋଟିଏ ପ୍ରୋଗ୍ରାମ କରିବା ପାଇଁ ସେମାନେ ଯୋଜନା କରିଥିଲେ। ସେଇ ଯୋଜନା ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେ ପିଲାମାନଙ୍କୁ ଯାଇକି ବହୁତ ବୁଝେଇଥିଲି, ହୋଲି ଗୋଟିଏ ପବିତ୍ର ଜିନିଷ, ତୁମେ ହୋଲିକି ନେଇକି କୌଣସି ରାଜନୀତିକ ଉଦ୍ଦେଶ୍ୟ ରଖନ ଭାଇ, ଆସ ସମସ୍ତେ ଯଦି ହୋଲି ଖେଳିବା ମିଶିକି ଖେଳିବା। ମୁଁ କହିବା ପରେ ବି ସେମାନେ ମୋ କଥାକୁ ଏଭଏଡ଼ କରିକି ନାଇଁ, ଆମେ ଦୁଇ ଅନ୍ୟ ହେଇକି ଆମେ ଖେଳିବୁ ବୋଲି ବାରମ୍ବାର କହିବାରୁ ସେମାନେ ଅନ୍ୟ ଜାଗାକୁ ଯାଇକି ଅନ୍ୟ ପ୍ରୋଗ୍ରାମରୁ ହୋଲି ଖେଳିକି ବାହାରିଲେ, ଯଦ୍ୱାରା କି ଗାଁର ପରମ୍ପରା ବି ନଷ୍ଟ ହେଲା। ତେଣୁ ମୁଁ କିଛି ହୋଲି ବାଟ ଗଲା ପରେ ମୁଁ ଘରକୁ ପଳେଇଥିଲି। ତାପରେ ହଠାତ୍ ମୁଁ ଜାଣିବାକୁ ପାଇଲି ରାସ୍ତାରେ ଗୋଟେ କ'ଣ ତାଙ୍କ ଭିତରେ ଗୋଟେ ବଚସା ହେଇଥିଲା। ସେ ବଚସାକୁ ନେଇ ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେ ସାମାନ୍ୟ ବଚସା ହେଲା ପରେ ସମାଧାନ ହେଇଯାଇଥିଲା ସେଇଠି। ତାପରେ ସନ୍ଧ୍ୟା ସମୟରେ ଯେଉଁ ଛୋଟ କମ୍ ଏଜ୍ର ପିଲାମାନଙ୍କୁ ନେଇକି ଯେଉଁ ହୋଲି ଖେଳା ଯାଇଥିଲା, ସେମାନଙ୍କ ଭିତରେ ଆଉ ଅନ୍ୟ ଯେଉଁ ପିଲାମାନଙ୍କ ଭିତରେ ଟିକେ ପାଟିତୁଣ୍ଡ ହୋଇଥିଲା। ସେହି ସମୟରେ ସେ ଗ୍ରାମର ସେ ଗୋଟିଏ ଲୋକ ନୀଳାଞ୍ଚଳ ସାହୁ, ସେ ଆସି ପାଟିତୁଣ୍ଡ କରିବାରୁ ତାଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା। ସେଇ ଠିକ୍ ସମୟରେ ମୋର ପୂର୍ବତନ ସରପଞ୍ଚ ହରିବନ୍ଧୁ ରେଡ୍ଡି, ମାନ୍ୟବର MP representative, ସାଂସଦଙ୍କ ରିପ୍ରେଜେଣ୍ଟେଟିଭ୍, ସେ ଗଣ୍ଡଗୋଳ ଭିତରକୁ ଆସିଲା ସମୟରେ ମୁଁ ଯେଉଁ ପିଲାମାନେ ଗଣ୍ଡଗୋଳ କରିଥିଲେ ବୋଲି ଅଭିଯୋଗ କରୁଛନ୍ତି, ସେ ପିଲାମାନଙ୍କୁ ପଚାରିଥିଲି ବୋଲି ସେ ଆସିଲା ଭିତରେ ତାଙ୍କର କ'ଣ ହାତ ବାଜିଛି ବୋଲି ସେ ମୋତେ ତାର ପ୍ରତିପକ୍ଷ ରଖିଥିଲେ।
ହେଲେ ଆପଣଙ୍କ ନାଁରେ ତ କହୁଛନ୍ତି ଯେ ମନରେଗା କାର୍ଯ୍ୟକୁ ନେଇକରି ଲୋକାୟୁକ୍ତ ତଦନ୍ତ ହେଇଥିଲା।
ମନରେଗା କାର୍ଯ୍ୟ ଆଜ୍ଞା, ଦୀର୍ଘ ପଞ୍ଚାୟତ ନିର୍ବାଚନ ସରିଲା ପରେ ଆଜିକି 3 ବର୍ଷ ବିତି ଯାଇଛି, ଗୋଟିଏ ମାତ୍ର ହିଁ ପଞ୍ଚାୟତର କାମ ହେଇଛି। 2 ବର୍ଷ ହେଲା ମନରେଗା ଭିଜିଲାନ୍ସ ଲୋକାୟୁକ୍ତ ଫାଇଲ୍ ହେଇଛି। ପଞ୍ଚାୟତର 2 ବର୍ଷ ହେଲା କୌଣସି ବି ଡେଭଲପମେଣ୍ଟ କାମ ହେଇନି। ଯେତେବେଳେ ସେତେବେଳେ ସରକାର ବିଜେଡ଼ି ଥିଲା, ଆମେ ଯଦି କୌଣସି ଡିଷ୍ଟର୍ବାନ୍ସ କାମ କରିବାର ଥିଲା, 2 ବର୍ଷ ତଳରୁ ହିଁ ଆମେ କରିଥାନ୍ତୁ ଆଜ୍ଞା। ଆଜି ଆମେ ଆପଣ ଲୋକାଲ ଥାନା କି ଲୋକାଲ ଗାଁରେ ଯାଇକି ପ୍ରିଲିମିନାରୀ ଗୋଟେ ଏନକ୍ୱାରି କରିବେ ଆଜ୍ଞା, କୌଣସି ପ୍ରକାର ଅଶାନ୍ତିକୁ ଆମେ ଗାଁ ଭିତରେ ସୃଷ୍ଟି କରିଦେଇନୁ, ପଶେଇ ଦେଇନୁ। ତାପରେ ବି ଆପଣ ଲୋକାଲ ଥାନାରେ ଯାଇକି ଅବଜେକ୍ସନ୍ କରିବେ, ସେମାନେ ଇଲେକ୍ସନ୍ ସରିଲା ପରେ ଏଗ୍ରେସିଭ୍ ମୋଡ଼ ହେଇକି ବାରମ୍ବାର ଆମ ଭିତରେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଛି। ଆପଣ ଲୋକାଲ ଥାନାରେ ଯାଇକି ଏନକ୍ୱାରି କରିବେ, ସେ ଏନକ୍ୱାରିରେ ପ୍ରତ୍ୟେକ କେସ୍ ଆମର ଥାନା ଭିତରେ ହିଁ ସମାଧାନ ହେଇଛି। କେବଳ 28-27 କେସ୍ ଭିତରୁ ମାତ୍ର ଗୋଟିଏ କେସ୍ ଫରୱାର୍ଡ଼ ହେଇଥିଲା। ଆଉ ସବୁ କେସ୍ ମୁଁ ନିଜେ ଆଉ ପୂର୍ବତନ ଆଇଆଇସି, ତା ପୂର୍ବରୁ ଯିଏ ବି ଆଇଆଇସି ଥିଲେ, ଆପଣମାନେ ପଚାରିବେ ନିଶ୍ଚୟ ଆଜ୍ଞା, ସବୁ ଥାନା ଭିତରେ ସମାଧାନ ହେଇଛି। ଆମେ ଗାଁରେ ଭାଇ ଭାଇ ଭାଇଚାରା ସୃଷ୍ଟି କରିବାକୁ ଚାହୁଁଛୁ। ଯେଉଁମାନେ କ୍ଷମତା ହଠାତ୍ 25-30 ବର୍ଷ ତଳେ ତାଙ୍କ ପାଖରେ ସରକାର ମାନେ ପଞ୍ଚାୟତର କ୍ଷମତା ଥିଲା, ସେମାନଙ୍କ ହାତରୁ କ୍ଷମତା ଚାଲିଯିବା ପରେ ହଠାତ୍ ସେମାନେ କ୍ଷମତା ଲୋଭରେ ସେମିତି ହେଉଛନ୍ତି।
ଆଉ କିଛି ରିଜନ୍ ନାହିଁ ଆଜ୍ଞା। ଆମେ ସବୁବେଳେ ଭାଇ ଭିତରେ
ଆପଣଙ୍କ ନାଁରେ ଯେତିକି ଯାହା ଅଭିଯୋଗ ଦେଇଛନ୍ତି, ଆପଣ ହିଁ କରୁଛନ୍ତି, ସେସବୁ କିଛି ନାହିଁ?
ଆଜ୍ଞା, ସେସବୁ ତ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। ସେମାନେ ବି ଜାଣିଛନ୍ତି ମୁଁ ସେ ମେଣ୍ଟାଲିଟି କି ସେଇ ପ୍ରକୃତିର ଲୋକ ନାହିଁ।
ତଦନ୍ତ। ପୋଲିସ ତଦନ୍ତ?
ଆମ ନାଁରେ ପୋଲିସ ତଦନ୍ତ ବି କରିଛି ଆଜ୍ଞା। ଯଦି ଆଇନ ତ ଆଇନଠୁ ଉର୍ଦ୍ଧ୍ୱରେ କିଏ ନାହାନ୍ତି ଆଜ୍ଞା। ଯଦି ଏନକ୍ୱାରି ହେବ, ସେଥିରେ ଯଦି ମୁଁ ସାମିଲ ବୋଲି ଆଇନ ଯଦି ଇନଭେଷ୍ଟିଗେସନରେ ବାହାରିବ, ମୋତେ ବି ଗିରଫ କରାଯାଉ, ମୁଁ ବି ଏହାର ସମ୍ପୂର୍ଣ୍ଣ ସହଯୋଗ କରିବି।
ଆଜି କୁଆଡ଼େ ଆସିଥିଲେ କୁଆଡ଼େ?
ଆଜି ମୁଁ ଏସ୍ପି ସାର୍ଙ୍କୁ ଦେଖା କରିବାକୁ ଆସିଥିଲି। ଯେହେତୁ ମିଥ୍ୟା ଖବରରେ ଆମ ନାଁରେ ଅପପ୍ରଚାର ହେଇଛି, ବାସ୍ତବରେ ଖବର କ'ଣ, ହୋଲିକୁ ନେଇକି ବାସ୍ତବରେ ହେଇଛି, ବଟ୍ ଏଇ ଜିନିଷକୁ ଅଲଗା ରୂପ ଦେଇକି ସେମାନେ ଯେହେତୁ 2 ମାସ ତଳେ କଲେକ୍ଟର ସାର୍ଙ୍କୁ ଗୋଟେ ପିଟିସନ୍ ଦେଇଥିଲେ ବୋଲି ସେମାନେ ନିଜେ କହିଛନ୍ତି, ସେଇ ଘଟଣାକୁ ନେଇକି ୟାକୁ ଯୋଡ଼ିଲେ ଆମେ ଅସୁବିଧାରେ ପଡ଼ିବୁ। ତାଙ୍କର ମନର ଉଦ୍ଦେଶ୍ୟ ହେଉଛି ସେଇ ଘଟଣାକୁ ଯଦି ଲୋକାୟୁକ୍ତ କି ଭିଜିଲାନ୍ସ ଏନକ୍ୱାରୀରେ ଆଗେ କୋଅପରେଟ୍, ଆପଣ ଲୋକାୟୁକ୍ତକୁ ବି କି ଭିଜିଲାନ୍ସ ଏନକ୍ୱାରୀରେ ବି ଆମେ ସମ୍ପୂର୍ଣ୍ଣ 2 ବର୍ଷ ଭିତରେ ଯାହା ପିଟିସନ୍ ହେଇଛି ସବୁଯାକ ଆମେ ସମ୍ପୂର୍ଣ୍ଣ ଭାବେ କୋଅପରେଟ୍ କରୁଛୁ ଆଜ୍ଞା। ଆପଣମାନେ ଅଫିସିଆଲି ଯାହା ବି ଖବର ଷ୍ଟେଟମେଣ୍ଟ ନେବେ।
ଅନ୍ୟପକ୍ଷରେ ଉପଯୁକ୍ତ ତଦନ୍ତ କରାଯିବ ଏବଂ ପ୍ରକୃତ ଦୋଷୀକୁ ଧରି ଉଚିତ ଦଣ୍ଡବିଧାନ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି।
ଆମର କେ ନୂଆଗାଁ ଥାନା, ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟ କେ ନୂଆଗାଁ ଥାନାରେ ବଡ଼ଗୋବିନ୍ଦପୁର ପଞ୍ଚାୟତରୁ ତାଙ୍କର ଲୋକପ୍ରତିନିଧି ଆସିଥିଲେ। ତାଙ୍କର ଅଭିଯୋଗ ଥିଲା ତାଙ୍କର ଦୁଇଟା ଗୋଷ୍ଠୀ ମଝିରେ କିଛି କାମକୁ ନେଇକି, ତାଙ୍କର NREGA କାମ ଆଉ କିଛି ଲୋକାଲ କାମକୁ ନେଇକି ଦୁଇଟା ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହେଇଛି। ସେଇ ପାଟିତୁଣ୍ଡରେ ଦୁଇଟା ଆମର କେସ୍, କାଉଣ୍ଟର କେସ୍ ମଧ୍ୟ ହେଇଛି। ତାକୁ ନେଇକି ଆଲୋଚନା କରିବା ପାଇଁ, ତାଙ୍କର ଗ୍ରିଭେନ୍ସ ଜଣାଇବା ପାଇଁ ଆସିଥିଲେ। ଏହି ମାମଲାରେ ଆମେ ଦୁଇଟା କେସ୍ ରେଜିଷ୍ଟର କରୁଛୁ। ଗୋଟେ କେସ୍ରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ସେ ଯିଏ ଇଞ୍ଜୁର୍ଡ ଅଛି, ତାଙ୍କର ଆଖିର କିଛି ଇଞ୍ଜୁରି ଅଛି ବୋଲି ମେଡ଼ିକାଲ ରିପୋର୍ଟ ମଧ୍ୟ ଆମ ପାଖରେ ଅଛି। ଆଉ ଗୋଟେ କେସ୍ ବି, କାଉଣ୍ଟର କେସ୍ ବି ରେଜିଷ୍ଟର ହେଇଛି। ବର୍ତ୍ତମାନ ସେଇଟା ଆମର SDPO Chikiti ତାଙ୍କେ ଇନଭେଷ୍ଟିଗେଟ୍ କରୁଛନ୍ତି ଆଉ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଫର୍ଦର କରିବୁ।
କ'ଣ କହୁଥିଲେ ଯେ ହୋଲି ଖେଳକୁ ନେଇକି ଗଣ୍ଡଗୋଳ ହେଇଛି ନା ସାର୍, ସେ ମନରେଗା କାମକୁ ନେଇ ଗଣ୍ଡଗୋଳ ହେଇଛି ସାର୍? କ'ଣ ତା ତଦନ୍ତରେ କ'ଣ ଜଣାପଡ଼ୁଛି ଏପର୍ଯ୍ୟନ୍ତ? ସାଂସଦ ପ୍ରତିନିଧିଙ୍କୁ କ'ଣ ପାଇଁ ଆକ୍ରମଣ ହେଇଛି?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ସେ ଗୋଟେ ହୋଲି ଖେଳିଲା ବେଳକୁ ତାଙ୍କ ଭିତରେ ଯେଉଁ ପୁରୁଣା କଥାକୁ ନେଇକି କିଛି ପାଟିତୁଣ୍ଡ ତାଙ୍କ ଭିତରେ ହେଲା। ଇଏ ସମାଧାନ କରିବା ପାଇଁ ମଝିରେ ଯେତେବେଳେ ଯାଇଥିଲେ, ତାଙ୍କ ଉପରେ ଗୋଟେ ଆଟାକ୍ ହେଇଛି। ସେଟା କ'ଣ ପ୍ଲାନ୍ କରିକି ହେଇଛି କି ୟା ଏମିତି ସେ ଖେଳିଲା ଭିତରେ ହେଲା କି, ସେଟା ଆମେ ତଦନ୍ତ କରୁଛୁ। ଏବେ ବର୍ତ୍ତମାନ ସେଠି ପୁରା ଶାନ୍ତି ଅଛି, କିଛି ଅସୁବିଧା ନାହିଁ। ଆମେ ଯେହେତୁ ଦୁଇଟା କେସ୍ ଆଉ କାଉଣ୍ଟର କେସ୍ କରୁଛୁ, ଆମେ ତଦନ୍ତ କରୁଛୁ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.